ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପତି। ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ମେରେ ପୁଣି ଘାରିଲା ବାତ୍ୟା ଭୟ, 19ରେ ଛୁଇଁପାରେ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ସେଥିରେ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଅର୍ଥାତ୍ ଏମ୍ଏସ୍ଏମ୍ଇକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟି ଟଙ୍କା ଦିଆଯାଇଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଦିନ କହିଛନ୍ତି। ଏଥିସହିତ ସରକାର ଏମ୍ଏସ୍ଏମ୍ଇ ଗୁଡ଼ିକର ଯେଉଁ ସଂଜ୍ଞା ଥିଲା ପୂର୍ବରୁ, ତାକୁ ବଦଳାଇଛନ୍ତି, ଅର୍ଥାତ୍ ନିବେଶକ ଏବଂ କାରବାର ଆଧାରରେ ସେମାନଙ୍କ ବର୍ଗୀକରଣ କରାଯାଇଛି। ଅତି ସରଳରେ କହିଲେ, ଯେଉଁମାନଙ୍କର ଇନଭେଷ୍ଟମେଣ୍ଟର 1 କୋଟିରୁ 5 କୋଟି ରହୁଛି, ସେମାନେ ଯାଉଛନ୍ତି ଲଘୁ ଉଦ୍ୟମ କ୍ଷେତ୍ରରେ ଏବଂ ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ 10 କୋଟିରୁ 50 କୋଟି ରହୁଛି, ସେମାନେ ଯାଉଛନ୍ତି କ୍ଷୁଦ୍ର ଉଦ୍ୟୋଗ କ୍ଷେତ୍ରରେ ଏବଂ ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ରହୁଛି 50 କୋଟିରୁ 100 କୋଟି, ସେମାନେ ଯାଉଛନ୍ତି ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ। ପରବର୍ତ୍ତୀ ହେଡ଼ଲାଇନ୍ସ ରହିଛି, ଚୀନକୁ ଚୀନ ଦେଉଛି ଡୁପ୍ଲିକେଟ୍, କିନ୍ତୁ ଚୋରାରେ ନେଉଛି ଅରିଜିନାଲ। ବିପୁଳ ମାସ୍କ ଏବଂ ପିପିଇ ଜବତ ପରେ ଖୋଲିଲା ଗୁମର। ପୁରା ଘଟଣା ଥିଲା ଏମିତି, ଚୀନକୁ ମେଡିକାଲ ସାମଗ୍ରୀ ଚୋରାଚାଲାଣ ଉଦ୍ୟମ ବେଳେ ଜବତ କରିଛନ୍ତି କଷ୍ଟମର ବିଭାଗ। ଦିଲ୍ଲୀର ଏୟାରପୋର୍ଟରୁ ବହୁ ସଂଖ୍ୟାରେ ମାସ୍କ ଏବଂ ସାନିଟାଇଜର ଓ ପିପିଇ ଜବତ ହୋଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ 5 ଲକ୍ଷ ମାସ୍କ ରହିଛି, 57 ଲିଟର ସାନିଟାଇଜର ରହିଛି, ଅର୍ଥାତ୍ 950ଟି ବୋତଲ ରହିଛି ଏବଂ 950 ପିପିଇ କିଟ୍ ରହିଛି। ବୁଧବାର ସନ୍ଧ୍ୟା ସୁଦ୍ଧା ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 25,922, ମୃତ୍ୟୁ ସଂଖ୍ୟା ରହିଛି 975କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 54 ଜଣଙ୍କ ମୃତ୍ୟୁ ଘଟିଛି। ବୁଧବାର ସୁଦ୍ଧା ଏହି ମହାମାରୀରୁ ଆରୋଗ୍ୟ ଲାଭ କରିଥିବା ସଂକ୍ରମିତଙ୍କ ସଂଖ୍ୟା ହେଉଛି 5547। ଏହା ସାଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ଜରୁରୀକାଳୀନ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଡକ୍ଟର ମାଇକେଲ ରିଆନ୍ ଏକ ଜରୁରୀ ଘୋଷଣା କରିଛନ୍ତି। ସେ କହିଛନ୍ତି କି କରୋନା ଭାଇରସ ଆମ ସାଥିରେ ସବୁଦିନ ପାଇଁ ରହିପାରେ, ସେ ଆମଠୁ କେବେ ଛାଡ଼ିକି ଯାଇ ନପାରେ ବୋଲି ଏକ ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି କି ପୂର୍ବରୁ ମଧ୍ୟ କିଛି ଭାଇରସ ଆମ ସାଥିରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଯେମିତିକି HIV virus ଆଜି ପର୍ଯ୍ୟନ୍ତ ଆମର ଅଛନ୍ତି, କିନ୍ତୁ ଅନେକ ରିସର୍ଚ୍ଚ ଦେଖାଇଛି କି HIV ରୋଗୀମାନେ ଅଧିକ ଦିନ ବଞ୍ଚିବାର ମଧ୍ୟ ନଜିର ରହିଛି, ପ୍ରୁଫ୍ ରହିଛି। ତା ସହ ଏହି ସତ୍ୟକୁ ଆମକୁ ବାସ୍ତବବାଦୀ ହେବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି ରିଆନ୍। ପରବର୍ତ୍ତୀ ହେଡ଼ଲାଇନ୍ସ ହେଉଛି, କରୋନା ଭାଇରସ ପାଇଁ ଦେଶରେ ପ୍ରତି କୋଣ ଅନୁକୋଣରୁ ପ୍ରବାସୀମାନେ ପ୍ରବଳ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଜଣେ ଗର୍ଭବତୀ ପ୍ରବାସୀ ଶ୍ରମିକଙ୍କ କ୍ଷେତ୍ରରେ। ଘଟଣାଟି ହେଉଛି ଏମିତି, ଶକୁନ୍ତଳା ନାମୀ ଜଣେ ପ୍ରବାସୀ ଶ୍ରମିକ ଚାଲି ଚାଲି ଘରକୁ ଫେରୁଥିଲା ବେଳେ ରାସ୍ତା କଡ଼ରେ ସେ ଏକ ସନ୍ତାନ ପ୍ରସବ କରିଛନ୍ତି। ଚକିତ କଲା ଭଳିଆ କଥା ହେଉଛି, ପ୍ରସବ କଲା ପରେ ପୁଣି ସେହି ମହିଳା ଜଣକ 150 କିଲୋମିଟର ବାଟ ଚାଲି ଚାଲି ଯାଇଛନ୍ତି। ପୁରା ଘଟଣାଟି ଥିଲା ଏମିତି, ଶକୁନ୍ତଳା ଏବଂ ତାଙ୍କ ସ୍ୱାମୀ ରାକେଶ କୌଲ ମହାରାଷ୍ଟ୍ରର ନାସିକରେ କାମ କରୁଥିଲେ। ଲକଡାଉନ୍ ଯୋଗୁଁ କାମ ବନ୍ଦ ହୋଇଗଲା, ତେଣୁ ସେମାନେ ଘରକୁ ଫେରିବେ ବୋଲି ନିଷ୍ପତ୍ତି ନେଲେ। ସେମାନେ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ସତାନ ଅଭିମୁଖେ ଚାଲି ଚାଲି ଯାତ୍ରା ଆରମ୍ଭ କରିଥିଲେ। ଶକୁନ୍ତଳା ଗର୍ଭବତୀ ଥିଲେ ଏବଂ ତାଙ୍କ ପ୍ରସବ ସମୟ ମଧ୍ୟ ପାଖେଇ ଆସିଥିବା ଜାଣିଥିଲେ ତାଙ୍କ ସ୍ୱାମୀ। ଜାଣି ମଧ୍ୟ ତାଙ୍କ ପାଖରେ କିଛି ବିକଳ୍ପ ନଥିଲା। ସେ ଚାଲି ଚାଲି ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନେକ ବାଟ ଚାଲିବା ପରେ ଶକୁନ୍ତଳାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା ଏବଂ ସେ ବିଜସନ ସୀମା ନିକଟରେ ଶକୁନ୍ତଳା ଏକ ଶିଶୁକୁ ଜନ୍ମ ଦେଇଥିଲେ। ଏହାପରେ ମାତ୍ର 2 ଘଣ୍ଟା ବିଶ୍ରାମ ନେଲା ପରେ ପୁଣି ସେ 150 କିଲୋମିଟର ବାଟ ଚାଲିଥିଲେ। ଶକୁନ୍ତଳାଙ୍କୁ କିଛି ସ୍ଥାନୀୟ ଲୋକ କିଛି ସମୟ ପରେ ଦେଖିବା ପରେ ସେ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥିଲେ। ସତାନ ବ୍ଲକ ମେଡିକାଲ ଅଧିକାରୀ କହିଛନ୍ତି, ମଧ୍ୟପ୍ରଦେଶ ପ୍ରଶାସନ ଏ ସମ୍ପର୍କରେ ସୂଚନା ପାଇବା ପରେ ଶକୁନ୍ତଳାଙ୍କୁ ସହଯୋଗ କରିଛନ୍ତି। ସେମାନଙ୍କୁ ଖାଦ୍ୟ ଦେବା ସହ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ତେବେ ଉଭୟ ମା ଏବଂ ସନ୍ତାନଙ୍କର ପରୀକ୍ଷା କରାଯାଇଛି, ସେମାନେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ପାଇଁ ଏହି ହେଡ଼ଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।